ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ତ ଆଜି ମୋର ଡେଲି ରୁଟିନ୍ ୱାର୍କ ଷ୍ଟାର୍ଟ କରିଦେଲିଣି। ଏନେ ସକାଳର ବ୍ରେକଫାଷ୍ଟ ବନାଉଛି, ରୁଟି ଆଉ ସନ୍ତୁଳା। ତ ଭିଡ଼ିଓ ଟିକେ ଜମାରୁ ବି ସ୍କିପ୍ କରିବେନି, ପୁରା ଦେଖିବେ, ଫୁଲ୍ ଟାଇମ୍ ୱାଚ୍ କରିବେ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ସବୁଦିନର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଭଲସେ ଭିଡ଼ିଓ କିଛି ଆଉ ଡେଲି ଡେଲି ଦେଇପାରୁନି, କାରଣ ଘରେ ବହୁତ ସାରା କାମ ରହୁଛି। ବୈଷ୍ଣବୀର ବି ମାନେ ପାଠପଢ଼ା ଷ୍ଟାର୍ଟ ହେଇଗଲାଣି। ତା'ର ସ୍କୁଲରେ ଗୋଟେ ନୂଆ ସ୍କୁଲରେ ଆଡ଼ମିସନ୍ ହେବ। କେଉଁଠି ଆଡ଼ମିସନ୍ କରିବୁ କ'ଣ, ସେମିତି କିଛି ଡିସାଇଡ଼୍ କରିପାରୁନୁ। ସେଥିପାଇଁ ଟିକେ ମେଣ୍ଟାଲି ଷ୍ଟ୍ରେସ୍ରେ ରହୁଛି। ତା ଛଡ଼ା ଶ୍ୱଶୁରଙ୍କ ଦେହ ଖରାପ ଅଛି। ତାଙ୍କୁ ଟାଇମ୍ ଟୁ ଟାଇମ୍ ମାନେ ଡାଏଟ୍ ପ୍ଲାନ୍ ତାଙ୍କର ଟିକେ ଅଲଗା ରହୁଛି ଆମ ନର୍ମାଲ୍ ଡାଏଟ୍ ପ୍ଲାନ୍ ଠାରୁ। ତ ତାଙ୍କୁ ତାଙ୍କ ହିସାବରେ ଖାଇବା ପାଇଁ ଦିଆହେଉଛି। ତା ଛଡ଼ା ଆମମାନଙ୍କ ପାଇଁ ଅଲଗା ରୋଷେଇ ବନା ହେଉଛି। ତ ଏଇସବୁ କାମ ଭିତରେ ଆଉ ଭଲସେ ଟାଇମ୍ ପାଉନି ଭ୍ଲଗ୍ ଦେବା ପାଇଁ। ତ ଏମିତି ଯାହା ଯେତେବେଳେ ଯାହା କ୍ଲିପ୍ ନେଇଯାଉଛି ଆଉ ଆପଣମାନଙ୍କୁ ମୁଁ ଚେଷ୍ଟା କରୁଛି ଭ୍ଲଗ୍ ପହଞ୍ଚାଇବା ପାଇଁ। ତାହେଲେ ଭିଡ଼ିଓ ଟିକେ ଜମାରୁ ସ୍କିପ୍ କରନ୍ତୁନି, ଏମିତି ଭିଡ଼ିଓ ଟିକେ ଦେଖୁଥାନ୍ତୁ। ଆଉ ଦେଖନ୍ତୁ ମୁଁ ଆଗକୁ ଆଗକୁ କ'ଣ କାମ କରୁଛି କ'ଣ ନାହିଁ, ଦେଖୁଥାନ୍ତୁ। ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣ ସମସ୍ତେ? ବର୍ତ୍ତମାନ ବୈଷ୍ଣବୀ ପାଠ ପଢ଼ୁଛି। ବିଦ୍ୟାଦେବୀ ଆଜି ବିରାଜମାନ ହେଉଛନ୍ତି ତା ପାଖରେ। ତକିଆ ଉପରେ ବସିକି ପାଠ ପଢ଼ୁଛି। ଏମିତି ପାଠ ପଢ଼ିଲା। ଏବେ ଟିକେ ଯିବୁ ବୈଷ୍ଣବୀର ସ୍କୁଲ ବୁଝିବା ପାଇଁ। ବ୍ରତଟା ଖସି ଯାଉଛି ଖାଲି ବାରମ୍ବାର। ତ ବୈଷ୍ଣବୀ ପଢ଼ୁ, ମୁଁ ଟିକେ ବସିଥିଲି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଛି। ସେମିତି ଦେବ ଭିଡ଼ିଓ ନେଇପାରୁନି ଜମାରୁ, ଟାଇମ୍ ହେଉନି। ଆରେ ସେ ବହିଟା ଚିରିଯିବ, ସିଏ କ'ଣ?
ଚିରୁନି।
ଆଉ କ'ଣ କରୁଛୁ?
ଏ ଯୋଉ ଜରି।
ଆଉ ଜରିଟା କାଲେ ସେ ଲେଟର ଗୁଡ଼ା ବାହାରି ପଡ଼ିବନି ନା? ଜରି କ'ଣ ପାଇଁ କରୁଛୁ? ପାଠ ଲେଖ। ମୁଁ ଯଦି ମୋବାଇଲ ଧରିବି, ସେ ଟୋଟାଲ୍ ପଢ଼ିବନି। ସେ ପାଠ ପଢ଼ୁନୁ। ପୁଣି ଆପଣଙ୍କ ସହିତ ପରେ କଥା। ବାବାର କିଏ ଫୋନ୍ କଲା? ଦେଖ, ଦେଖିଲୁ କିଏ ଫୋନ୍ କଲା? ହେ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆପଣ ସମସ୍ତେ ଯାଉଛୁ ମାନେ ଏମିତି ବୁଲାବୁଲି କରିବା ପାଇଁ ଗୋଟେ ସାଙ୍ଗ ଘରକୁ ଯିବୁ। ତ ଆମେ କେଉଁଠି ଯାଉଛୁ, କେଉଁ ସାଙ୍ଗ ଘରକୁ, ଆପଣମାନେ ଏମିତି ଭିଡ଼ିଓ ଟିକେ ଦେଖୁଛନ୍ତି ଫାଷ୍ଟ ଟାଇମ୍। ତ ଫାଷ୍ଟ ଚଳିବନି।
କଣ ହେଇଛି କଣ?
କୁହନ୍ତୁ।
ମୋ ବାବା
ବୈଷ୍ଣବୀର ଏଠି କହିଲା, ମୋତେ ଟିକେ ଇପି ବନେଇଦେ ମାମା। ତାର କିଛି ବି ଭେଜିଟେବଲ୍ ଆଡ଼୍ ହେଲେ ସେ ଖାଇବନି।
ସେଥିପାଇଁ ଖାଲି ପ୍ଲେନ୍ ବଏଲ୍ ମ୍ୟାଗି, ଇପି। ମ୍ୟାଗି ତ ଆମେ ଖାଉନା, ମୋତେ ବି ଭଲ ଲାଗେନି, ବୈଷ୍ଣବୀକି ବି ମ୍ୟାଗି ଭଲ ଲାଗେନି। ଇପିର ଯେଉଁ ମସଲାଟା ଦେଇଥାଏ, ସେଇଟା ଟିକେ ଗୋଳେଇ ଖାଇବାକୁ ଭଲ ଲାଗେ, ସେଥିପାଇଁ ଆମେ ଖାଉ। ଏଇଟା ମୋବାଇଲ ଦେଖାହେଉଛି, ଏପଟେ ଇପି ଖିଆ ହେଉଛି। ହଉ ଖା। ଥଣ୍ଡା ଏମିତି ଏମିତି ଚଲେଇଲେ ସିନା ଇଏ ହେବ। କରୁନୁ। ସେ ମ୍ୟୁଟ୍ କରିଦେଇଥିଲି, ମୁଁ କହିଲି କପିରାଇଟ୍ କ୍ଲେମ୍ ହେବ, ସେଥିପାଇଁ କହୁଛି ଅନ୍ କରିବି। ତ ଏଇଠି ଆମର ଇଭିନିଂରେ ଚିକେନ୍ ପ୍ଲାନ୍ ହେଲା ଚିକେନ୍ ବନାଇବା ପାଇଁ। ତ ମୁଁ ଏଇଠି ପିଆଜ ସବୁ ଫ୍ରାଏ କରୁଛି ଚିକେନ୍ ପାଇଁ। ଆଉ ଟିକେ ବେଶୀ ଚିକେନ୍ ଆସିଛି ବିଷ୍ଣୁ ଘର ଆମର ଖାଇବା ପାଇଁ। ତ ଏଇଠି ଅଦା ରସୁଣ ପେଷ୍ଟ କରିଦେଇଛି, ରୁଟି ବି ବନେଇ ନେଇଛି, ଆଉ ଖାଲି ଚିକେନଟା ବନେଇବି। ହଜବେଣ୍ଡ ଘରେ ପହଞ୍ଚି ନାହାନ୍ତି। ସେ ଫୋନ୍ କରିଥିଲେ, ମୁଁ ଚିକେନ୍ ନେଇକି ଯାଉଛି, ତୁ ମସଲା ରେଡ଼ି କର। ମୁଁ ମସଲା ରେଡ଼ି କରି ଆଳୁ ଭାଜିକି ଏନେ ପିଆଜ ପକେଇଲିଣି। ଖାଲି ଚିକେନଟା ଆସିଲେ ମସଲା ବନଉଥିବି, ଡାଇରେକ୍ଟ ଧୋଇକି ପକେଇବି, ନହେଲେ ଟାଇମ୍ ହେଇଯିବ ଅପେକ୍ଷା କରିକି ରହିଲେ ଆସିବା ପର୍ଯ୍ୟନ୍ତ। ଏଇଠି ମସଲା ପକେଇ ନେଇଛି। ଦେଶୀ ଚିକେନ୍ ଆଇଛି ଆଜି। ବାପାଙ୍କ ପାଇଁ ଡାଲମା ବସେଇ ଦେଇଛି, ସେ ତ ଖାଇବେନି ମସଲା ମସଲି। ମସଲା ଆମର ପୁରା ରେଡ଼ି। ଚିକେନକୁ ଧୋଇ ଦେଇଛି, ଏବେ ପକେଇବି। ଚିକେନକୁ ମୁଁ ସବୁବେଳେ ଆଗେ ଟିକେ ହଳଦୀ ଆଉ ଟିକେ ସୋରିଷ ତେଲ ଆଉ ଲୁଣ ଟିକେ ମ୍ୟାରିନେଟ୍ କରିକି ରଖେ, କିନ୍ତୁ ଆଜି ଟାଇମ୍ ହେଲାନି, କାରଣ ଏବେ ହଜବେଣ୍ଡ ନେଇକି ଆସିଲେ, ଲେଟ୍ ହେଲାଣି, ସେଥିପାଇଁ ମୁଁ ଏମିତି ପକେଇଦେଲି ଧୋଇକି ଖାଲି। ଏଇଟା ବି ଭଲ ଲାଗିବ, ସେମିତି କିଛି ନାହିଁ ଯେ ଟେଷ୍ଟ ଖରାପ ଲାଗିବ, ଏମିତି ବି ଭଲ ଲାଗେ। ଚିକେନ୍ ପ୍ରାୟ କଷି ହେଇ ଆସିଲାଣି, ଦେଖିପାରୁଥିବେ ମଉଳିଗଲାଣି। ତ ଏଇଠି ଚିକେନ୍ ପୁରା ରେଡ଼ି ହେଇଗଲାଣି। ସମସ୍ତେ ଟିଭି ଦେଖୁଛନ୍ତି। ମୋର ଏବେ ତ ରୁଟି ଚିକେନ୍ ସବୁ କମ୍ପ୍ଲିଟ୍ ହେଇଯାଇଛି, ସମସ୍ତେ ଏବେ ଖାଇବୁ। ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ।